ନୂଆପଡ଼ା ଉପନିର୍ବାଚନରେ ଯୋଉ ନୀରବାବତୀ ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହେଇଗଲା। ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି, ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ିଛନ୍ତି। ଆମେ ଆଶା କରୁଛୁ, ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ ଚାଲିଛି।
ସାର୍, ଯେମିତି ଆପଣ କହୁଥିଲେ ଯେ ହେଲିକପ୍ଟର ମଧ୍ୟ ଆସିଛି, ଗତକାଲି ଆସିଛି, ସେ ଏରିଆରେ କେମିତି କଣ ରହିଛି?
ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକିରି ଯାଇଥିବା କଥା, ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା। ସେଇଟା 8ଟା ବୁଥର। ବାକି ବୁଥରେ ମଧ୍ୟ ପାର୍ଟି ପୋଲିଂ ପାର୍ଟି ବାଇ ନାଉ ଏବେ ସୁଦ୍ଧା ସେମାନେ ସମସ୍ତେ ଛାଡ଼ିଥିବେ। 6ଟାର ଆମକୁ ଓକେ ମେସେଜ ଆସିବ, ମାନେ ପହଞ୍ଚିଗଲେ ବୋଲି ମେସେଜ 6ଟାର ଆରମ୍ଭ ହେଇଯିବ। ଆଜି 9 ତାରିଖ ନା?
ଆଜ୍ଞା।
ତେଣୁ କାଲି ହିଁ ସେ ଡିସ୍ପର୍ସଲ ଅଛି, ଆଜି ନାହିଁ, କାଲି ହିଁ ଡିସ୍ପର୍ସଲ ଅଛି। ଟିକେ ଓକେ, କାଲି ଡିସ୍ପର୍ସଲ ଅଛି। ଆଜିଠୁ ସେ ନିରବ ଅବଧି ଆରମ୍ଭ ହେଲା। କାଲି ଆମେ ପାର୍ଟି ସମସ୍ତଙ୍କୁ ଡିସ୍ପର୍ସଲ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ, କୌଣସି ଅସୁବିଧା ନାହିଁ। ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲରେ ଅଛି, ସେମିତି କିଛି ବିଶେଷ କିଛି ଅସୁବିଧା ନାହିଁ।
ସାର୍, ସେନ୍ସିଟିଭ ବୁଥରେ କେତେଟା ଅଛି?
57 ସେନ୍ସିଟିଭ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲ ଆଣ୍ଡ ଅର୍ଡର ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆଶା କରୁଛୁ।
ସ୍ୱାଧୀନ ପ୍ରାର୍ଥୀ ସାର୍ ବିଜେପିରେ ମିଶିଛନ୍ତି।
ସେଇଟା ଆକ୍ଚୁଆଲି ସ୍ୱାଧୀନ ପ୍ରାର୍ଥୀ ବିଜେପିରେ ମିଶିବାଟା ସ୍ପିକରଙ୍କର ଡୋମେନ୍, ମୋର ତା ଉପରେ ମୋର କିଛି କହିବାର ନାହିଁ। ପ୍ରଚାର ପ୍ରସାର କରୁଛନ୍ତି, ସେଇଟା ଆପଣ ପଚାରୁଛନ୍ତି।
ସେ ବିଜେପିରେ ମିଶି ତାଙ୍କର ପ୍ରାର୍ଥୀଙ୍କ କାହିଁକି ରହିବ, ତାଙ୍କ ଭୋଟ ଆସିବ ସାର୍ ସେଇଟା?
ଶୁଣନ୍ତୁ, ଇଲେକ୍ସନ ସରିଗଲା ପରେ ସେ ସ୍ପିକରଙ୍କର ଡୋମେନ୍, ସେଇଟା ସ୍ପିକରଙ୍କର ଜୁରିସଡିକ୍ସନ, ବାଚସ୍ପତିଙ୍କର ଜୁରିସଡିକ୍ସନ ସେଇଟା। ବର୍ତ୍ତମାନ ଯୋଉ ପ୍ରଚାର ପ୍ରସାର କରୁଛନ୍ତି, ସେଇଟା କ୍ୟାଣ୍ଡିଡେଟଙ୍କର ଏକ୍ସପେଣ୍ଡିଚରରେ ବୁକ୍ ହବ ସେ।
ସାଇଲେଣ୍ଟ ଆୱାରରେ ଦେଖାଯାଏ ଯେ ରାତିରେ ଅନେକ ପ୍ରଚାର ପ୍ରସାର ମଧ୍ୟ କରାଯାଇଥାଏ ସଭାରେ।
ନାଇଁ, ସାଇଲେଣ୍ଟ ଆୱାରରେ ଆପଣ ଘର ଘରକୁ ଯାଇକରି ଭୋଟ ମାଗିପାରିବେ, କିନ୍ତୁ ସଂଖ୍ୟାରେ ଯିବା ନାହିଁ। ଗୋଟେ କ୍ରାଉଡ, ଗୋଟେ ଗ୍ରୁପ ହେଇକିରି ଯିବା ନାହିଁ। ଇଣ୍ଡିଭିଜୁଆଲି ଯଦି ଯିବେ ଯିବେ, ସେଇଟା ମଧ୍ୟ ମାନେ ଯେମିତି ଅନ୍ୟ ଲୋକଙ୍କ ଅସୁବିଧା ନ ହଉ ସେମିତି କରିବେ। ସେଇଟା ମଧ୍ୟ 10ଟାରେ ବନ୍ଦ ହବ, ରାତି 10ଟା ପରେ କୌଣସି।